ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧି ଯାହା ଉପରେ କରିଦେବେ, ସେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କ ହାତ ମୁଠାରେ ରହିଯିବେ। ଏହି ବଶୀକରଣ ଆପଣମାନେ ଆସନ୍ତା ରଥଯାତ୍ରାରେ ଅତି ସହଜରେ କରିପାରିବେ। କେମିତି କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଅଧିକାଂଶ ବ୍ୟକ୍ତିମାନେ ରାଶିଫଳର ଭିଡ଼ିଓ ଏହି ଟେକ୍ ବିଜ୍ଞାନ ଚ୍ୟାନେଲରେ ଏକା ଦେଖୁଥିଲେ, କିନ୍ତୁ ଏହି ରାଶିଫଳ ପାଇଁ ଗୋଟିଏ ଅଲଗା ଚ୍ୟାନେଲ ଅଛି, ଯାହାକି ମନ୍ତ୍ର ଟିଭି। ଯଦି ଆପଣମାନେ ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ସହିତ କ'ଣ ହେବାକୁ ଯାଉଛି ସେସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମନ୍ତ୍ର ଟିଭି ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯାହା ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ ସେସବୁ ଭୃଗୁ ସଂହିତାରୁ ହିଁ ସେହି ଚ୍ୟାନେଲରେ ଦେବୁ। ତେଣୁ ଆପଣମାନେ ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ରାଶିରେ କ'ଣ ଘଟିବାକୁ ଯାଉଛି ସେସବୁ ଜାଣି ନିଅନ୍ତୁ ଏବଂ ସତର୍କ ରୁହନ୍ତୁ। ଯଦି ଆପଣ କୌଣସି ଝିଅକୁ କିମ୍ବା ପୁଅକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଶତ ଚେଷ୍ଟା କଲେଣି କିନ୍ତୁ ଆପଣଙ୍କ ବଶୀକରଣ କାର୍ଯ୍ୟ ସିଦ୍ଧି ହୋଇପାରୁନାହିଁ, ଏଥି ନିମନ୍ତେ ଆପଣମାନଙ୍କର ଅନେକ ଟଙ୍କା ମଧ୍ୟ ସରିଗଲାଣି, କିନ୍ତୁ ଆପଣମାନେ ଏହିସବୁ ବିଷୟରେ ଜାଣିପାରୁନାହାନ୍ତି କିମ୍ବା କୌଣସି ପ୍ରୟୋଗ ମଧ୍ୟ କରିପାରୁନାହାନ୍ତି, କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ଆପଣ ମାତ୍ର ଛୋଟିଆ ପ୍ରୟୋଗରେ ଯେକୌଣସି ବଶୀକରଣ କରିପାରିବେ। କେବଳ ଆପଣଙ୍କୁ ଦରକାର ପଡ଼ିବ ଦୁଇଟି ଜିନିଷ। ସର୍ବପ୍ରଥମେ ହେଲା ରଥ ଦଉଡ଼ି, ତାପରେ ହେଲା ରଥର ଛୋଟିଆ ଖଣ୍ଡ କାଠ। ଦେଖନ୍ତୁ, ସେଇ କାଠ ଆପଣମାନେ କେମିତି ଆଣିବେ, ରସି କେମିତି ଆଣିବେ, ସେସବୁ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣମାନେ ଧରି ନିଅନ୍ତୁ ରସି ଆଣିଲେ, ଯେଉଁଟାକି ରଥ ଦଉଡ଼ି, ତାପରେ ରଥରୁ ଯେକୌଣସି ଅଂଶରୁ ମାତ୍ର ଛୋଟିଆ ଖଣ୍ଡଟିଏ କାଠ ଆଣିଲେ, ତାପରେ ସେଇ କାଠକୁ ଆପଣମାନେ କରିବେ କ'ଣ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଏହି ଦୁଇଟି ଜିନିଷ ଆଣିଲା ପରେ ଆପଣମାନେ କ'ଣ କରିବେ, ଖଇର କାଠ, ବୁଝିଲେ, ଖଇର ଗଛ ଆପଣମାନେ ଜାଣିଛନ୍ତି, ଖଇର କାଠ ବି ଜାଣିଛନ୍ତି। ସେହି ରଥ ଦଉଡ଼ି, ଖଇର କାଠ ଏବଂ ସେହି ରଥର ଛୋଟିଆ ଖଣ୍ଡ କାଠଟିକୁ ଆପଣମାନେ କ'ଣ କରିବେ, ସେଇଠାରେ ଜାଳି ଦେବେ ଯେଉଁ ଖଇର କାଠ ସହିତ। ଯେତେବେଳେ ଏଇଟା ପାଉଁଶ ହେଇଯିବ, ତାପରେ ସେଇଟାକୁ କ'ଣ କରିବେ, ଯତ୍ନ ସହକାରେ ରଖିବେ କୌଣସି ସ୍ଥାନରେ। ତାପରେ ନିଜର ଇଷ୍ଟ ଦେବାଦେବୀକୁ ପୂଜା ଅର୍ଚ୍ଚନା କରିବେ ଏବଂ ସେଇଟାକୁ କ'ଣ କରିବେ, ଯାହା ଉପରେ ପ୍ରୟୋଗ କରିବା ପାଇଁ ଚାହୁଁଥିବେ ତାହା ଉପରେ ପ୍ରୟୋଗ କରିବେ। ତ କେମିତି ପ୍ରୟୋଗ କରିବେ, ଯେଉଁ ସମୟରେ ଆପଣ କାହାକୁ ଏଇଟା ଲଗାଇବା ପାଇଁ ଯାଉଛନ୍ତି ସେଇ ସମୟରେ କ'ଣ କରିବେ, ଘିଅ, ଖାଣ୍ଟି ଗୁଆ ଘିଅ, ତାପରେ ଖାଣ୍ଟି ମହୁ ଦରକାର ପଡ଼ିବ, ସେଇଟାକୁ ସେଠି ମିଶାଇ ଦେବେ। ଯେଉଁ ଆପଣ ପାଉଁଶ ରଖିଥିବେ ସେଠି ମିଶାଇ ଦେବେ। ତାପରେ ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଥିବେ ତାହାକୁ ଯାଇକି ଜଷ୍ଟ ଟିକିଏ ଲଗେଇ ଦେବେ। ତାପରେ ଦେଖିବେ, ଲଗେଇ ଦଉ ଦଉ ମାତ୍ର ଗୋଟିଏ ମିନିଟ୍ରେ ସେ ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହେଇଯିବ। ତାପରେ ଆପଣ ତାଙ୍କୁ ଯାହା କହିବେ ସେ ବ୍ୟକ୍ତି ସେୟା ହିଁ କରିବେ। କିନ୍ତୁ ପ୍ରୟୋଗ କରିବା ପୂର୍ବରୁ ଆପଣମାନେ କେବେ ହେଲେ ମଧ୍ୟ ମନରେ କୌଣସି ଖରାପ ଉଦ୍ଦେଶ୍ୟ ଜାଗ୍ରତ କରିକି ଏହିସବୁ କଲେ ହେବ ନାହିଁ। ତେଣୁ ସର୍ବପ୍ରଥମେ ଆପଣମାନେ ଏହିସବୁ କରନ୍ତୁ, ତାପରେ ଆପଣଙ୍କ ମନରେ ଖରାପ ଉଦ୍ଦେଶ୍ୟ ଆସୁଛି ତାହେଲେ ତ କୌଣସି କଥା ନାହିଁ, କିନ୍ତୁ ପ୍ରଥମରୁ ହିଁ ଆପଣମାନେ କିଛି ଖରାପ ଚିନ୍ତା କରନ୍ତୁ ନାହିଁ।